ସକାଳର ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ଯଦି କିଛି ହେଲ୍ଦି, ଟେଷ୍ଟି ଓ କମ୍ ସମୟ ଭିତରେ ବନିଯାଉଥିବା ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଥର ଆଜିର ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବନିବା ବହୁତ ସହଜ, 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏହି ସୁଆଦିଆ ଓ ଚଟପଟା ହେଲ୍ଦି ରେସିପି ବନେଇବା ପାଇଁ ବେଶୀ କିଛି ଦରକାର ନାହିଁ, ବାସ୍ କିଛିଟା ଘରେ ଥିବା ସାମଗ୍ରୀରେ ହିଁ ବନିକି ରେଡ଼ି ହେଇଯିବ। ଏ ଜଳଖିଆ ଏତେ ଟେଷ୍ଟି ଲାଗିବ ଯେ ଛୋଟ ପିଲାମାନେ ମାଗି ମାଗି ଖାଇବେ। ଆଉ ଜଳଖିଆକୁ ଆପଣମାନେ ଛୋଟ ପିଲାମାନଙ୍କର ଟିଫିନରେ ମଧ୍ୟ ଦେଇପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ନେବା ଆମେ ଗୋଟେ ଗିନା ସୁଜି। ଗ୍ରାମ୍ସରେ କହିଲେ 150 ଗ୍ରାମର ସୁଜି ହେବ। ତ ଏଇଠି ମୁଁ ଗୋଟେ ଗିନାର ମାପ କରିକି 150 ଗ୍ରାମର ସୁଜି ନେଇଛି। ଏଇଠି ମୁଁ ପତଲା ସୁଜି ନେଇଛି, ଆପଣମାନେ ମୋଟା ସୁଜି ମଧ୍ୟ ଏଇଠି ନେଇପାରିବେ। ତା ସହିତ ଏବେ ଦେଇଦେବା ଏଇଠି ଆମେ ଗରମ ପାଣି। ଏଇଠି ମୁଁ ଗୋଟେ ଗିନା ସୁଜିରେ 2 ଗିନା ଗରମ ପାଣି ଦେଇଛି। ଗରମ ପାଣି ଦେଲେ କ'ଣ ହେବ ନା, ସୁଜିଟା ବହୁତ ଜଲ୍ଦି ଆଉ ବଢ଼ିଆ ସେ ବତୁରିଯିବ। ଏବେ ପାଣି ସହିତ ସୁଜିକୁ ବଢ଼ିଆ ସେ ମିଶାଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, ସୁଜିକୁ ମୁଁ ଗୋଳେଇ ନେଇଛି। ଏବେ ଆମେ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ବତୁରିବା ପାଇଁ ଛାଡ଼ିବା। ଏଇଠି ଆମର 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ବହୁତ ବଢ଼ିଆ ସେ ବତୁରି ଯାଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ ସୁଜି କେତେ ବଢ଼ିଆ ସେ ବତୁରି ଯାଇଛି, ହାତ କେତେ ନରମ ଲାଗୁଛି। କମ୍ ସମୟ ଭିତରେ ଏ ରେସିପିକୁ ଯଦି ଆପଣମାନେ ବନେଇବାକୁ ଚାହୁଁଥିବେ, ତାହେଲେ ଗରମ ପାଣିରେ ସୁଜିକୁ ପ୍ରଥମେ ବତୁରାଇ ନେବେ। ଏବେ ନେବା ଗୋଟେ ମିକ୍ସିଂ ଜାର୍ ଓ ବତୁରେଇକି ରଖିଥିବା ସୁଜି ସବୁକୁ ଏଇଥିରେ ଦେଇଦେବା। ତା ସହିତ ଦେଇଦେବା ଗୋଟେ ଗ୍ରେଟ୍ କରିକି ରଖିଥିବା କଞ୍ଚା ଆଳୁ। ତ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏଠି ଗ୍ରେଟ୍ କରି ରଖିଥିଲି, ତାର ଅଧା ଏଠି ମୁଁ ସୁଜିରେ ଦେଇଦେଉଛି, ଆଉ ଅଧା ମୁଁ ରଖିଦେଇଛି, ତାକୁ ପଛରେ ୟୁଜ୍ କରିବି। ଏବେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ ଆଉ ତାକୁ ବଢ଼ିଆ ସେ ଚିକଣ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ସୁଜି ଆଉ ଆଳୁକୁ ମୁଁ ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଇଠି ଆମର ସୁଜି ଆଉ ଆଳୁର ବ୍ୟାଟରଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ବାଉଲକୁ ଏସବୁକୁ ଟ୍ରାନ୍ସଫର୍ କରିଦେବା। ତାପରେ ଟିକେ ଗୋଳେଇ ନେବା। ଯଦି ଆପଣମାନଙ୍କୁ ବ୍ୟାଟରଟା ଟିକେ ପତଲା ଲାଗୁଥିବ, ତାହେଲେ 1ରୁ 2 ଚାମଚ ସୁଜି ଦେଇକି ତାକୁ ଟିକେ ମୋଟା କରିନେବେ। ତାପରେ ଏବେ ଆମେ ଏଥିରେ ପକାଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ରେଟ୍ କରିକି ରଖିଥିବା ଗାଜର। ତା ସହିତ ଏବେ ପକାଇଦେବା ଯେଉଁ ଆମେ ଅଧା ରଖିଥିଲେ ଗ୍ରେଟ୍ ହେଇଥିବା ଆଳୁ। ଅଧା ମୁଁ ସୁଜି ସହିତ ବାଟି ଦେଇଥିଲି, ଆଉ ଅଧା ରଖିଥିଲି ଏଇଠି ଦେବା ପାଇଁ, ତ ସେଇ ଆଳୁକୁ ମୁଁ ଏଇଠି ଦେଲି। ତା ସହିତ ପକାଇଦେବା କିଛି କଟା ହେଇଥିବା କଞ୍ଚା ଲଙ୍କା। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ସ୍କିପ୍ କରିଦେବେ। ତା ସହିତ ପକାଇବା କିଛି କଟା ହେଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ। ତାପରେ ପକାଇବା ଏଇଠି ବଢ଼ିଆ କଲର୍ ପାଇଁ ଅଧ ଚାମଚ ହଳଦୀ ଗୁଣ୍ଡ। ତା ସହିତ ପକାଇବା ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ ପକାଇବା ଅଳ୍ପ ଟିକେ ଖାଇବା ସୋଡ଼ା। ବେଶୀ ପକାଇବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତାପରେ ଏସବୁକୁ ବଢ଼ିଆ ସେ କ'ଣ କରିବା ନା, ଗୋଳେଇ ନେବା। ଆଜିର ଏ ଜଳଖିଆକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଏଠି ମୁଁ ପିଆଜ ପକାଉନି। ଆପଣମାନେ ଚାହିଁଲେ ଏଠି ପିଆଜ ପକାଇକି ମଧ୍ୟ ଏ ରେସିପିକୁ ବା ଜଳଖିଆକୁ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ କିଛି ସମୟ ଗୋଳେଇ ସାରିଲା ପରେ ଦେଖନ୍ତୁ, ବ୍ୟାଟରଟି ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏଠି ଆମର ବ୍ୟାଟର ପ୍ରସ୍ତୁତ ଅଛି। ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଫ୍ଲେମ୍ରେ ଗୋଟେ କଡ଼େଇକୁ ମୁଁ ଗରମ କରି ରଖିଛି। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଆମେ ଏଇଠି ଅଳ୍ପ ଟିକେ ଜିରା ସୋରିଷକୁ ଫୁଟେଇ ନେବା। ଜିରା ସୋରିଷ ଯେତେବେଳେ ବଢ଼ିଆ ସେ ଫୁଟିଯିବ, ଆମେ ଯେଉଁ ବ୍ୟାଟରଟି ବନେଇଥିଲେ ସେଇଥିରୁ 2 ଚାମଚ ନେଇକି ଆମେ କଡ଼େଇରେ ଦେବା। ତାକୁ ଟିକେ ଏମିତି ସ୍ପ୍ରେଡ୍ କରିଦେବା। ତାପରେ କଭର କରିକି ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ପିଠାଟିକୁ ଆମେ ସିଝିବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, 1ରୁ 1.5 ମିନିଟ୍ ହେଇଗଲାଣି। ଏବେ କଭର କରିନେବା। କଭର କଲା ପରେ ପିଠାକୁ ଆମେ ଧୀରେ କିନି ଓଲଟେଇ ନେବା। ତ ଏଠି ଦେଖନ୍ତୁ, ଗୋଟେ ପଟ ହେଇଯାଇଛି। ତ ଏବେ ପିଠାକୁ ଓଲଟେଇ ନେବା। ତାପରେ ଆଉ ଅଧ ଚାମଚ ପାଖାପାଖି ତେଲ ଦେଇଦେବା। ପୁଣି ଥରେ କଭର କରିକି ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ପିଠାକୁ ବଢ଼ିଆ ସେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଯଦି ଆମେ ଫ୍ଲେମ୍କୁ ହାଇ କରିଦେବା, କ'ଣ ହେବ ନା, ପିଠା ତଳପଟେ ଲାଲ ହେଇଯିବ, ଭିତର ବିଲକୁଲ ବି ସିଝିବ ନାହିଁ। ତ ଗୋଟେ ମିନିଟ୍ ପରେ ମୁଁ କଭର କରି ନେଇଛି। ଏଇଠି ଦେଖନ୍ତୁ, ପିଠାଟି ଆମର ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏ ପିଠାଟି ପ୍ରସ୍ତୁତ ହେବା ପାଇଁ ପାଖାପାଖି 2ରୁ 2.5 ମିନିଟ୍ ସମୟ ଲାଗିଥାଏ। ତ ଏଇଠି ଆମର ପ୍ରଥମ ପିଠାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆମେ ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ ଗୋଟେ ଚାମଚ ତେଲ ଦେବା, ଜିରା ସୋରିଷ ଟିକେ ଫୁଟେଇ ନେବା ଓ ବ୍ୟାଟର ଦେଇକି ତାକୁ କଭର କରିକି ସିଝେଇ ନେବା। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁଯାକ ପିଠାକୁ ମୁଁ ଏଠି ପ୍ରସ୍ତୁତ କରିନେଇଛି। ଏଇଠି ଆମର ଗରମା ଗରମ ସୁଜି ଆଉ ଆଳୁରେ ତିଆରି ହେଇଥିବା ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଏ ପିଠା ସହିତ କୌଣସି ଚଟଣି ବା ତରକାରୀ ବି ଦରକାର ପଡ଼ିବନି। ଏମିତି ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବେଶୀ ସମୟ ବି ଲାଗେନି, 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ତ ଏଇ ପ୍ରୋସେସ୍ର ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।